ସମସ୍ତଙ୍କୁ ନମସ୍କାର। ଆଜି ଏକ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଦିନ। ଆମ ବିଚାରଧାରାର ମାର୍ଗଦର୍ଶକ ଯେ ଚିନ୍ତାନାୟକ ଏବଂ ରାଷ୍ଟ୍ରୀୟତା ପାଇଁ ଯେଉଁ ଯିଏ ନିଜ ଜୀବନରେ ଜୀବନ ଯୌବନ ଲଗେଇଦେଲେ ଦେଶ ସମାଜ ପାଇଁ, ସେ ହେଲେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟ, ଯାହାଙ୍କର 110ତମ ଜନ୍ମ ଜୟନ୍ତୀରେ ଆଜି ଆମେ ତାଙ୍କୁ ଆଜି ତାଙ୍କ ଅବସରରେ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଏବଂ ଏ ସ୍ୱଦେଶୀ ମୁଭମେଣ୍ଟରୁ ଏ କାର୍ଯ୍ୟକ୍ରମକୁ ରୂପାୟିତ କରିବା ପାଇଁ ଗୋଟେ 3 ମାସର କାର୍ଯ୍ୟକ୍ରମ। ଦୀନଦୟାଲ ଜୟନ୍ତୀ ଆଜି ସେପ୍ଟେମ୍ବର 25, ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଡିସେମ୍ବର 25। ଏ 90 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଆଜି ସାରା ଦେଶରେ ଯେମିତି ଶାରଦା ଭାଇ କହିଲେ, ଗୋଟେ ନୂତନ ଆଶାର ସଞ୍ଚାର ହେଇଛି। ଯୁବ ସମାଜ ଯିଏ ପୁରା 140 କୋଟି ଲୋକ ଭିତରେ 72 ଭାଗ ଯୁବକ, ଆଜି ବିଶ୍ୱରେ ଭାରତବର୍ଷ ଗୋଟେ ଯୁବ ଭାରତବର୍ଷ ବୋଲି କହିଲେ ଅତ୍ୟୁକ୍ତି ହେବନି। ଏବଂ ଇଏ ସଂକଳ୍ପକୁ ସବୁ ଲୋକଙ୍କୁ ଯୋଡ଼ିବା ଏବଂ ସବୁ ଲୋକଙ୍କୁ ସ୍ୱଦେଶୀ ଆନ୍ଦୋଳନରେ ଅନୁପ୍ରାଣିତ କରିବା, ପ୍ରେରିତ କରିବା ଏବଂ ସମସ୍ତଙ୍କୁ ନିଜେ ଆତ୍ମନିର୍ଭର କରିବା, ନିଜ ଗୋଡ଼ରେ ଛିଡ଼ା ହେବାର ବ୍ୟବସ୍ଥା କରିବା ପାଇଁ ସବୁ ପ୍ରକାର ଏ ସଂକଳ୍ପ, ଇଏ ପ୍ରଥମ ମାସ ସଂକଳ୍ପ ଅଭିଯାନ ଚାଲିବ। ସମସ୍ତଙ୍କ ମନରେ ଗୋଟେ ପ୍ରତିବଦ୍ଧତା ତିଆରି ହେବ, ଆତ୍ମବିଶ୍ୱାସ ତିଆରି ହେବ। ଯେଉଁ ଆନ୍ଦୋଳନ ଆମ ଯୁଗ ଯୁଗରୁ ଆମ ମା ମନୀଷୀମାନେ କରିଥିଲେ, ତାକୁ ଆଗକୁ ନେବା ପାଇଁ ଏଭଳି ଏକ ଅଭିଯାନ ଚାଲିବ ଏବଂ ତା ପାଇଁ ପ୍ରଚାର ପ୍ରସାର, ରଥଯାତ୍ରା, ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱିତୀୟ ମାସରେ ଚାଲିବ। ତୃତୀୟ ମାସରେ ଘର ଘର ଅଭିଯାନ ଏବଂ ଘର ଘର ସମ୍ପର୍କ ଏବଂ ଆମେ ସ୍ୱଦେଶୀ ଆମେ କିଣିବା, ସ୍ୱଦେଶୀ କିଣିବା, ସ୍ୱଦେଶୀ ବିକିବା ଏବଂ ସ୍ୱଦେଶୀ ଆନ୍ଦୋଳନ, ଯେଉଁ ଦେଶରେ ଯେଉଁମାନେ ପରିଶ୍ରମ କରି, ଯେଉଁମାନେ ଆମ ଦେଶର କଠିନ ପରିଶ୍ରମ କରି ଯେଉଁ ପ୍ରଡ଼କ୍ଟ ତିଆରି କରୁଛନ୍ତି, ତାକୁ ଆମେ କିଣିବା। ଏ ଆନ୍ଦୋଳନକୁ ଆହୁରି ତେଜିଆନ କରିବା। 2047 ମସିହା ଯେଉଁ ବିକଶିତ ଭାରତର ଲକ୍ଷ୍ୟ ପ୍ରଧାନମନ୍ତ୍ରୀ ରଖିଛନ୍ତି, ଯେଉଁ ଦେଶରେ ଅର୍ଥନୀତି ଚତୁର୍ଥ ଜାଗାରେ ପହଞ୍ଚି, କରୋନା ଭଳି ଏକ ସଂଘର୍ଷମୟ ପରିସ୍ଥିତିରୁ ଆମେ ଆସିକି ଏ ଜାଗାରେ ପହଞ୍ଚିଛନ୍ତି, ଗୋଟେ ଆତ୍ମବିଶ୍ୱାସ ଲୋକଙ୍କ ଭିତରେ ତିଆରି ହେଇଛି ଏବଂ ଆଜି ଚତୁର୍ଥ ଜାଗାରେ ପହଞ୍ଚ ଅର୍ଥନୀତିରେ, ତୃତୀୟକୁ ଅଗ୍ରସର ଆମେ ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ସଫଳତା ପ୍ରାପ୍ତି ହେବ। କାରଣ ଆଜି ଆମ ଇଣ୍ଟରନାଲ ଇକୋନୋମି, ଆଜି ଆଭ୍ୟନ୍ତରୀଣ ଅର୍ଥନୀତି ଆଜି ଶକ୍ତିଶାଳୀ ହେବାରେ ଲାଗିଛି ଏବଂ ଇଏ ଅଭିଯାନ ସବୁ 140 କୋଟି ଦେଶବାସୀଙ୍କୁ ଅନୁପ୍ରାଣିତ କରିବ, ପ୍ରଭାବିତ କରିବ ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ। ଏବଂ ଏ ଆନ୍ଦୋଳନ ଜନ ଆନ୍ଦୋଳନ କରିବା ପାଇଁ ସବୁ ଲୋକଙ୍କୁ ଯୋଡ଼ିବା, ସବୁ ଲୋକଙ୍କୁ ସାଙ୍ଗରେ ନେଇ ଚାଲିବା ଏବଂ ତାଙ୍କୁ ପ୍ରେରିତ କରିବା ଏବଂ ମନ ଭିତରେ ସ୍ୱଦେଶୀ ମୁଭମେଣ୍ଟକୁ ଆହୁରି ତେଜିଆନ କରିବା ଏବଂ ରାଷ୍ଟ୍ରୀୟତା ମନ୍ତ୍ର ଦୀକ୍ଷିତ କରିବା, ଇଏ କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ। ଏବଂ ଏ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ସବୁ ଆପଣମାନଙ୍କୁ ଡେଟ୍ ୱାଇଜ୍ ପ୍ରୋଗ୍ରାମ ଆସିଛି, ୱିକଲି, 15 ଦିନରେ, 10 ଦିନରେ, ପୁଣି 25 ଦିନରେ କ'ଣ କ'ଣ କରାଯିବ ଫେଜ୍ ବାଇ ଫେଜ୍ ମ୍ୟାନରରେ କାର୍ଯ୍ୟକ୍ରମ ଶାରଦା ଭାଇ ଆପଣଙ୍କୁ ଏ ବିଷୟରେ ଡିଟେଲ କହିବେ। ଏବଂ ଏଥିରେ ଆମେ ସମସ୍ତେ ଏ ଯେଉଁ ଆନ୍ଦୋଳନରେ ଇଏ ଗୋଟେ କାର୍ଯ୍ୟକ୍ରମ ଯେଉଁଟା ଆଜିଠୁ ଭୋକାଲ ଫର୍ ଲୋକାଲ ଯେଉଁ କାର୍ଯ୍ୟକ୍ରମ, ଯାହାକୁ ଗୋଟେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ଭାଇ ମୋଦି ଯାହାକୁ ଗୋଟେ ଜନ ଆନ୍ଦୋଳନରେ ପରିଣତ କରିଛନ୍ତି। ସବୁ ଗୋଟେ ଜିଲ୍ଲାରେ ଗୋଟିଏ ବିଷୟକୁ ନେଇକି, ଗୋଟେ ବିଷୟକୁ ନେଇକି ଆମେ ଯେମିତି ଏଇ ଜିଲ୍ଲାରେ ଏଇଟା ବେଷ୍ଟ ପ୍ରଡ଼କ୍ଟ, ସେ ପ୍ରଡ଼କ୍ଟକୁ ଲୋକଙ୍କ ତାକୁ ସାରା ଓଡ଼ିଶାରେ, ସାରା ଦେଶରେ ପ୍ରଚାରିତ କରିବା, ପ୍ରଚାର ପ୍ରସାର କରିବା ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ମୁଖ୍ୟ ଲକ୍ଷ୍ୟ। ଏବଂ ଏ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ଆଉ ଯେଉଁ ସ୍ୱପ୍ନ ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ଦେଖିଥିଲେ, ତଳ ଅନ୍ତର୍ଦୟ ଅନ୍ତରୁଦୟ, ତଳ ପାହାଚରେ ଥିବା ଲୋକଙ୍କୁ ଆମେ ଉପରକୁ ଆଣିବା, ଆଗକୁ ଆଣିବା, ଆମ ଦେଶର ସମସ୍ତଙ୍କୁ ମେନ୍ ଷ୍ଟ୍ରିମ୍ରେ, ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ଏବଂ ଲୋକଙ୍କୁ ନିଜର ଆତ୍ମବିଶ୍ୱାସରେ, କଠିନ ପରିଶ୍ରମରେ ସେ ଆତ୍ମନିର୍ଭର ହେଉ ଏବଂ ସ୍ୱଦେଶୀ ମୁଭମେଣ୍ଟକୁ ଆଗକୁ ନେଉ। ଏ କାର୍ଯ୍ୟକ୍ରମ ଯେଉଁ ଦୀନଦୟାଲଜୀଙ୍କ ସ୍ବପ୍ନ ଥିଲା ଅନ୍ତ୍ୟୋଦୟ, ସେ ଅନ୍ତ୍ୟୋଦୟକୁ ଆଗକୁ ନେବା ପାଇଁ, ସ୍ୱଦେଶୀକୁ ଆଗକୁ ନେବା ପାଇଁ ଏ ଆତ୍ମନିର୍ଭର ଭାରତର ମୁଭମେଣ୍ଟ ଆଜିଠୁ ଆରମ୍ଭ ହେଇଛି। ଏ କାର୍ଯ୍ୟରେ ଆପଣମାନ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ପଣ୍ଡିତ ଦିନଧୟାଲ ଉପାଧ୍ୟାୟଙ୍କର 110 ବର୍ଷ ଜନ୍ମଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଏବଂ ଏ କାର୍ଯ୍ୟକୁ ପୁରା କରିବା। ସମସ୍ତଙ୍କର, ସମାଜର ସବୁ ଲୋକଙ୍କର ଏଥିରେ ଇନଭଲଭମେଣ୍ଟ ରହିବ ଏବଂ ଆମେ ସମସ୍ତେ ସେ କାମକୁ ସାକାର କରିବା। ଶାରଦା ଭାଇ, ଖାଲି କ'ଣ କ'ଣ ବ୍ରିଫଲି, ଖାଲି ଆମର କେଉଁ କେଉଁ ଡେଟ୍ରେ କ'ଣ କ'ଣ ହେବ ଟିକେ ବ୍ରିଫଲି କହିଦିଅନ୍ତୁ।
ଯେଉଁ ଅଭିଯାନଟି ଆଜି ଉଦ୍ଘୋଷ କରାଗଲା, ଏ ଅଭିଯାନ ଘରେ ଘରେ ସ୍ୱଦେଶୀ, ପ୍ରତି ଘରେ ସ୍ୱଦେଶୀ, ଏହାର କ୍ୟାପସନ୍ ନେଇକି ଯିବ। ଆର ଯେଉଁ ପ୍ରଥମ ଚରଣର କାମ ରହିବ, ଏ ସବୁ କାର୍ଯ୍ୟକର୍ତ୍ତା ବା ସମସ୍ତ ଭାରତୀୟ ସଂକଳ୍ପ କରନ୍ତୁ ଯେ ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା ପାଇଁ ଆମେ ସଂକଳ୍ପ କରୁଛୁ। ଇଏ ପ୍ରଥମ ମାସ ଅର୍ଥାତ୍ ଅକ୍ଟୋବର ମାସ ସମସ୍ତ ସେଲିବ୍ରିଟି, ଭାରତର ସମସ୍ତ ବିଦ୍ୟାର୍ଥୀ, ନାଗରିକ, ଆମର ଯେଉଁମାନେ ପଦ୍ମଶ୍ରୀ ଆୱାର୍ଡି, ଆମର ସମସ୍ତ ନାଗରିକ ଏହାର ସଂକଳ୍ପ ନିଅନ୍ତୁ। ଏହାର ପ୍ରଥମ ଚରଣର ବିଷୟ ରହିବ। ଏଥିରେ 25ରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସମସ୍ତ ଜନପ୍ରତିନିଧି, ବିଧାୟକ, ସାଂସଦ ଏମାନେ ସଂକଳ୍ପ କାର୍ଯ୍ୟକ୍ରମରେ ସାମିଲ ରହିବେ। ତାପରେ 3 ଅକ୍ଟୋବରରୁ 9 ଅକ୍ଟୋବର ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଆଧ୍ୟାତ୍ମିକ ସଂଗଠନ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଯେଉଁ ପଲିଟିକାଲ ଲିଡର ଆମର ଜିଲ୍ଲା ସ୍ତରରେ ଅଛନ୍ତି, ସେମାନେ ସଂକଳ୍ପ ନେବେ। 10 ଅକ୍ଟୋବରରୁ 16 ଅକ୍ଟୋବର ଯେତେ ଅନୁଷ୍ଠାନ ଅଛି ଜିଲ୍ଲା ସ୍ତରରେ, ସରକାରଙ୍କର ହଉ, ସ୍ଥାନୀୟ ସଂସ୍ଥା, ଶିଳ୍ପ ବାଣିଜ୍ୟ ସଂଗଠନ, MSME unit, Startup Standup India, Skill India, farmer producer company ଆଉ ଏସ୍ଏଚ୍ଜିରେ ଯେଉଁମାନେ ଉତ୍ପାଦନ ଆରମ୍ଭ କଲେଣି, ଏମାନେ ଭୋକାଲ ଫର ଲୋକାଲ ପାଇଁ ଏମାନେ ସାମୂହିକ ସଂକଳ୍ପ ନେବେ। 17 ଅକ୍ଟୋବରରୁ 23 ଅକ୍ଟୋବର ପର୍ଯ୍ୟନ୍ତ ଆମେ ଇଏ ସମସ୍ତ ଧାର୍ମିକ ସଂଗଠନର, ଯେମିତି ପତଞ୍ଜଳି ଯୋଗ ସଂସ୍ଥାନ, ଆମର ଶ୍ରୀ ଶ୍ରୀ ରବିଶଙ୍କରଜୀ, ଆମର ଅନୁକୂଳ ଚନ୍ଦ୍ରଜୀ, ଆମର ବ୍ରହ୍ମକୁମାରୀ, ଏମିତି ସମସ୍ତ ଆଧ୍ୟାତ୍ମିକ ସଂଗଠନ, ସାମାଜିକ ସଂଗଠନ, ଏମାନେ ସଂକଳ୍ପ କାର୍ଯ୍ୟକ୍ରମ ନେବେ ଯେ ବିକଶିତ ଭାରତ 2047, 2036 ବିକଶିତ ଓଡ଼ିଶା ପାଇଁ। ଏହି ସମୟରେ ଆମେ ଯୁବ ସମ୍ମିଳନୀ ଆଉ ମହିଳା ସମ୍ମିଳନୀ, କୃଷକ ସମ୍ମିଳନୀ ଇତ୍ୟାଦି ଆରମ୍ଭ କରିବା, ଯେଉଁଥିରେ କି ଯୁବକ, ଆଜି ଭାରତରେ 57 କୋଟି ଯୁବକ, ଯାହାକୁ ଗ୍ରୋଥ ଇଞ୍ଜିନ ବୋଲି କୁହାଯାଉଛି, ଏ ଗ୍ରୋଥ ଇଞ୍ଜିନ ଉପରେ ପୁରା ଦେଶ ଫୋକସ କରୁ, ସରକାର ଫୋକସ କରୁଛନ୍ତି, ଯେଉଁ କାରଣରୁ ଆଜି 1,65,000 କମ୍ପାନୀ, 2014ରେ 575 କମ୍ପାନୀ ଥିବା ଦେଶରେ ଆଜି 11 ବର୍ଷ ଭିତରେ 1,65,000 କମ୍ପାନୀରେ ପରିଣତ ହେଇଛି। ଆମର ଜିଡିପିରେ ବଡ଼ କଣ୍ଟ୍ରିବ୍ୟୁସନ ଇଏ ଏମଏସଏମଇ ୟୁନିଟ୍ ମାନଙ୍କର ହେଇଛି। ଏହାର ବିଷୟ ନେଇକରି ଯୁବକକୁ କେମିତି ଆମେ ତାର ହ୍ୟାଣ୍ଡ ହୋଲ୍ଡିଂ କରିପାରିବା, ତାକୁ କେମିତି ସହଯୋଗ କରିପାରିବା, ଏମଏସଏମଇରେ କେମିତି ତାକୁ ଅର୍ଥ ରାଶି ଦେଇପାରିବା ଯାହାର ଜିଏସଟି କ୍ଲିୟର ଅଛି, ଏ ସମସ୍ତ ବିଷୟ ଆସିବ। 7 ନଭେମ୍ବରରୁ 14 ନଭେମ୍ବର ବିଭିନ୍ନ କଲେଜରେ ଭାଷଣ ପ୍ରତିଯୋଗିତା, ପ୍ରବନ୍ଧ ପ୍ରତିଯୋଗିତା ଇତ୍ୟାଦି କାର୍ଯ୍ୟକ୍ରମର ରଚନା ହେବ। 15 ନଭେମ୍ବରରୁ 21 ନଭେମ୍ବର ଆମେ ଆତ୍ମନିର୍ଭର ଭାରତ ପାଇଁ ରଥଯାତ୍ରା ଆରମ୍ଭ କରିବାକୁ ଯାଉଛେ। ଇଏ ନଭେମ୍ବର ମାସ ରଥଯାତ୍ରା ଏ ବିଷୟକୁ କେନ୍ଦ୍ର ସରକାରଙ୍କର ଯେଉଁ ଡିଫେନ୍ସ ସେକ୍ଟରରେ ହଉ, ଆମେ ମେଡିସିନ ସେକ୍ଟରରେ ହଉ, ବିଭିନ୍ନ ସେକ୍ଟରରେ କେମିତି ଭାରତକୁ ଆତ୍ମନିର୍ଭର କରିପାରିଛି, ଯେଉଁ କାରଣରୁ ଆଜି ଦେଶର ଜିଡିପିରେ ଡିଫେନ୍ସ ସେକ୍ଟରର ବଡ଼ କଣ୍ଟ୍ରିବ୍ୟୁସନ ଅଛି, ଏ ସମସ୍ତ ବିଷୟ ଲୋକଲୋଚନକୁ ଆଣିବା ପାଇଁ ଏ ରଥଯାତ୍ରାର ଉଦ୍ଦେଶ୍ୟ ରହିବ। ସେମିତି ଆମେ ଆକୁ ଛୋଟ ଉତ୍ପାଦକ ଏମଏସଏମଇ ୟୁନିଟ୍, ତାର ବ୍ୟବସାୟ ଚାଲୁ, ତା ପାଇଁ ମାର୍କେଟ ତିଆରି ହେବ, ସେଥିପାଇଁ ଛୋଟ ଛୋଟ ମେଳାର ରଚନା କରିବେ ଏଇ ନଭେମ୍ବର ମାସରେ। ଅର୍ଥାତ୍ ନଭେମ୍ବର ମାସ ମେଳା ଆଉ ରଥଯାତ୍ରାରେ ଜନଜାଗରଣ କରାଯିବ। ସେମିତି ପୁରା ଡିସେମ୍ବର ମାସ 29 ନଭେମ୍ବରରୁ ଆରମ୍ଭ ହେଉଛି, ଡିସେମ୍ବର 25 ପର୍ଯ୍ୟନ୍ତ। ଇଏ ଡିସେମ୍ବର ମାସ ଆମେ ଘର ଘର ଯିବାର ସଂକଳ୍ପ କାର୍ଯ୍ୟକ୍ରମ ସହିତ ସମସ୍ତେ ଆମେ ସ୍ୱଦେଶୀ ବ୍ୟବହାର କରୁ, ଆମ ପରିବାରରେ ସ୍ୱଦେଶୀ ବ୍ୟବହାର କରୁ।
ଯେଉଁ କଥା ରାଜ୍ୟ ସଭାପତି କହିଲେ, ଯେଉଁ କଥା ରାଷ୍ଟ୍ରୀୟ ଅଧ୍ୟକ୍ଷ କହୁଛନ୍ତି, ମାନ୍ୟ ପ୍ରଧାନମନ୍ତ୍ରୀ କହୁଛନ୍ତି, ଭାରତରେ ନିର୍ମିତ ପ୍ରତିଟି ବସ୍ତୁ ଆମ ପାଇଁ ସ୍ୱଦେଶୀ। ଯେଉଁ ଦେଶର ନାଗରିକ, ଆମ ଦେଶର ନାଗରିକ ଯେଉଁ ବସ୍ତୁ ଉପରେ ନିଜର ଖୁନ ପସିନା ଲଗାଉଛି, ଏ ସମସ୍ତ ବସ୍ତୁ ଆମ ପାଇଁ ସ୍ୱଦେଶୀ। ତାକୁ ଆମେ କିଣିବା ପାଇଁ ଆମେ ଘରେ ଘରେ ସଂକଳ୍ପ କରିବା। ଏସବୁ ବିଷୟ ନେଇକରି ଏ କାର୍ଯ୍ୟକ୍ରମ 3 ମାସର ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଆଉ ସାରା ଦେଶରେ ଏ ବିଷୟକୁ ଆଣିବାର ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀଙ୍କର ଯେ ଆମେ ଯେଉଁ ବିଶ୍ୱ ଜିଡିପିରେ 35% କଣ୍ଟ୍ରିବ୍ୟୁସନ ଆମର ଥିଲା 70 ଦଶକରେ, ଏ 1700 ମସିହାରେ, ସେମିତି ଆଜି ବି ଆମେ $45 trillion economic ଯାଇପାରିବା 2047 ସୁଦ୍ଧା। ଏ ବିଷୟ ନେଇକରି ଏ ଅଭିଯାନ ବହୁତ ମହତ୍ଵ ଉଦ୍ଦେଶ୍ୟ ନେଇକରି ଆମେ ସାରା ଦେଶରେ ଏହାକୁ ଆରମ୍ଭ କରିବାକୁ ଯାଉଛେ। ଏହି ଅଭିଯାନର ଆଜିର ଶୁଭାରମ୍ଭ ସଭାପତି ବା ଆମର ରାଷ୍ଟ୍ରୀୟ ଘୋଷଣା ପରେ ଏସବୁ ଅଭିଯାନ ବିଧିବଦ୍ଧ ଭାବରେ ଉଦ୍ଘାଟନ ହେଇଛି।